ଉଦ୍ଘାଟିତ ହେଲା ଶ୍ୟାମସୁନ୍ଦର ଜୀଉ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଚନ୍ଦନ ପୋଖରୀ ଉପରେ ଅବିକଳ ହାଉଡ଼ା ପୋଲ ହୋଇଛି ଚଳିତ ବର୍ଷର ବିଶେଷ ଆକର୍ଷଣ। 1970 ମସିହାରେ ଆରମ୍ଭ ହୋଇଥିବା ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ ଶ୍ରୀ ଶ୍ୟାମସୁନ୍ଦର ଜୀଉ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଶ୍ୟାମସୁନ୍ଦର ଯୁବକ ସଂଘ ତତ୍ତ୍ୱାବଧାନରେ ଆୟୋଜିତ ଏହି 7 ଦିନିଆ ଚନ୍ଦନ ଯାତ୍ରା ପ୍ରାରମ୍ଭରେ ଚନ୍ଦନ ପୋଖରୀ ଘାଟରେ ଗଙ୍ଗା ଆରତୀ ସହ ଏହି ଉତ୍ସବ ଉଦ୍ଘାଟିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ଶଙ୍ଖ ହୁଳହୁଳି ଧ୍ୱନି ସହ ବ୍ରାହ୍ମଣଙ୍କ ବେଦମନ୍ତ୍ର ପାଠରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ଦାମୋଦରପୁର ଚନ୍ଦନ ପୋଖରୀ ଘାଟ ବନାରସ ଅଥବା ହରିଦ୍ୱାରର ଗଙ୍ଗା ଆରତୀର ଭ୍ରମ ସୃଷ୍ଟି କରିଥିଲା। ପରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିବା ଶ୍ୟାମସୁନ୍ଦର ପୋଖରୀ ଉପରେ ଅବିକଳ ହାଉଡ଼ା ବ୍ରିଜକୁ ଲୋକାର୍ପିତ କରାଯାଇଥିଲା। ଯୁବନେତା ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆମ ଭିତରୁ ବହୁ ଲୋକ କଲିକତା ଯିବାର ସୁଯୋଗ ପାଇନାହାନ୍ତି, ହାଉଡ଼ା ବ୍ରିଜ ଦେଖିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ମୁଁ ସେତେବେଳଠୁ ଠିଆ ହେଇକି ଦେଖୁଥିଲି ଏ ଯୋଉ ରିପ୍ଲିକା ତିଆରି ହେଇଛି ଅବିକଳ ହାଉଡ଼ା ବ୍ରିଜ। ଏବଂ ଆଜି ବାଲେଶ୍ୱର ଶ୍ୟାମସୁନ୍ଦର ପୋଖରୀ ଏବଂ ଦାମୋଦରପୁରର ନାଁ ଖାଲି ଜିଲ୍ଲାରେ ଆଉ ନାହିଁ, ଏ ସାରା ରାଜ୍ୟକୁ ପରିବ୍ୟାପ୍ତ ହେଇଯାଇଛି ଯେତେ ଯେଉଁଦିନ କାମ ଆରମ୍ଭ ହେଲାଣି। ତେଣୁ ଆମେ ଯେଉଁମାନେ ଏଠି ବସି, ଯେଉଁମାନେ ମୁଖ ସାକ୍ଷୀ ଅଛୁ, ଚାଲନ୍ତୁ କଣ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ, ଯୋଉ ଯୁବ ସମାଜ ମୋ ସାମ୍ନାରେ ବସିଛି, ଯୋଉ ଆମ ପରବର୍ତ୍ତୀ ପିଢି ବସିଛନ୍ତି, ତାଙ୍କୁ ଜାଣିବାର ଆବଶ୍ୟକତା ଅଛି। ଆଲୋକ ଭାଇ ତ ଚାକିରିରୁ ରିଟାୟାର୍ଡ ହେଲାଣି, ଯୋଉମାନେ ଯୁବ ଚେହେରା ବସିଛନ୍ତି ସେମାନେ ଗୋଟେ ପିଢି ଅତିକ୍ରମ କଲେଣି, କିନ୍ତୁ ପଛରେ ଯୋଉ ଯୁବକ ଯୁବତୀ ମାନେ ବସିଛନ୍ତି, ମୁଁ ତାଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଏ ଯୋଉ ଅଞ୍ଚଳର ଭାଇଚାରା, ଏ ଯୋଉ ଜିଲ୍ଲାର ଭାଇଚାରା, ବିଶେଷ କରି ଦାମୋଦରପୁରର ଯୋଉ ଭାଇଚାରା, ତାକୁ ଆପଣମାନଙ୍କୁ କାନ୍ଧରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଏମାନେ, ଆପଣଙ୍କ ସଫଳତାର ସହ ତାକୁ ଆଗକୁ ନେବା ପାଇଁ ପଡିବ। ସେ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆପଣ ଜାଣିବା ଉଚିତ।
ସୁରକ୍ଷା ଦୃଷ୍ଟିକୋଣରୁ ଏହି ବ୍ରିଜ୍ କେବଳ ଦୂରରୁ ଦେଖିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ଯୁବକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱରର ଅଗ୍ରଣୀ ଡେକୋରେଟର ସୁକୁମାର ମାଇତିଙ୍କ ଦ୍ୱାରା ପ୍ରାୟ 50 ଜଣ କାରିଗରଙ୍କ ସହଯୋଗରେ ଏହି ବ୍ରିଜ୍ ପ୍ରସ୍ତୁତ କରାଯାଇଛି। ସେହିପରି ମୋହିନୀ ଡେକୋରେଟରର ସଞ୍ଜୀବ ପାତ୍ରଙ୍କ ଦ୍ୱାରା ଅତ୍ୟାଧୁନିକ ଆଲୋକସଜ୍ଜା ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ପୋଖରୀ ଚାରିପଟେ ବନ୍ଦେ ଭାରତ ଟ୍ରେନ୍ ସହିତ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଆଲୋକ ତୋରଣ ଉତ୍ସବର ମାହୋଲକୁ ଅଧିକ ରଙ୍ଗୀନ କରିଥିବା ଦେଖିବାକୁ ମିଳିଛି। 7 ଦିନିଆ ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଦାମୋଦରପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ଏକ ନାଟକ ମଧ୍ୟ ମଞ୍ଚସ୍ଥ ହେବ ବୋଲି ଯୁବକ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଯୁବକ ସଂଘ ସଭାପତି ଆଲୋକ କୁମାର ଦାସ ଓ ସମ୍ପାଦକ ରାଜେଶ ବର୍ଦ୍ଧନଙ୍କ ସମେତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କମିଟି ସଭାପତି ସୂର୍ଯ୍ୟଙ୍କାର ସେଠୀ, ଉପସଭାପତି ସୁଶାନ୍ତ ରଣା, ସମ୍ପାଦକ ସଞ୍ଜୀବ ଜେଠୀ, ଯୁଗ୍ମ ସମ୍ପାଦକ ଅଭିରାମ ଅମାରୀ, ସହସମ୍ପାଦକ ଜିତେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସ୍ନିଗ୍ଧ ସୌରଭ, ଉପଦେଷ୍ଟା ଲକ୍ଷ୍ମୀନାରାୟଣ ଘୋଷ, ରଞ୍ଜନ ରଣା, ତାରାପଦ ଦେ, ପ୍ରୀତମ ରଣା, ଜଗନ୍ନାଥ ମହାରଣା, ଜିତେନ୍ଦ୍ର ହୋତା, ଦେବକିଶୋର ରଣା, ରାଜକିଶୋର ରଣା, ବିଜୟ କିଶୋର ରଣା, ଆଲୋକ ପଣ୍ଡା, ଅନନ୍ତ ଚାନ୍ଦ ପ୍ରମୁଖ ଏହି ଉତ୍ସବ ପରିଚାଳନା କରୁଛନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।